ବନ୍ଧା ମୁମୁର୍ଷୁ ଅବସ୍ଥାରେ ଘରୁ ମହିଳା ଉଦ୍ଧାର, ଲୁଟି ନେଲେ ମଙ୍ଗଳସୂତ୍ର ଓ ରୂପା ପାଉଁଜି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ବନ ବିଭାଗ ଅଧିକାରୀ ବାରିକ ବେହେରାଙ୍କ ଶଳା ଭାଉଜ ସୁଦର୍ଶନା ଜାନି ଘରେ ଏକା ଥିବା ସମୟରେ କୌଣସି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହାତଗୋଡ଼ ବାନ୍ଧି ମରଣାନ୍ତକ ଆକ୍ରମଣ କରିବା ସହ ସୁନା ରୂପା ଅଳଙ୍କାର ଲୁଟି ନେବା ସହ ଗଳା କାଟି ଫେରାର ହୋଇଯାଇଥିବା ଖବର ମିଳିଛି। ଅଚେତ ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସୁଦର୍ଶନାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରିଛନ୍ତି। ସୂଚନାରୁ ପ୍ରକାଶ ଯେ ପ୍ରଶାନ୍ତ ଜାନି ଓ ତାଙ୍କ ସ୍ତ୍ରୀ ସୁଦର୍ଶନା ଜାନି ଶିବ ମନ୍ଦିର ନିକଟ ବସ୍ତିରେ ରହୁଛନ୍ତି। ସ୍ୱାମୀ ପ୍ରଶାନ୍ତ ଜଣେ ହାଟ ବ୍ୟବସାୟୀ ହୋଇଥିବା ଯୋଗୁଁ ସବୁଦିନ ଭଳି ଆଜି ମଧ୍ୟ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ। ସ୍ୱାମୀ ଯିବା ପରେ ସୁଦର୍ଶନା ଘର କାମ ସାରି ଦେଢ଼ଶାଶୁ ରୀନା ବେହେରାଙ୍କ ଘର ବନ ବିଭାଗ କାର୍ଯ୍ୟାଳୟକୁ ଆସୁଥାନ୍ତି। କିନ୍ତୁ ଆଜି ପ୍ରାୟ ଅପରାହ୍ନ ପ୍ରାୟ 4ଟା ସମୟ ପର୍ଯ୍ୟନ୍ତ ନ ଆସିବାରୁ ଦେଢ଼ଶାଶୁ ରୀନା ସୁଦର୍ଶନାଙ୍କୁ ଫୋନ୍ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେମାନେ ଘରକୁ ଯାଇ ଦେଖିବା ବେଳେ ସୁଦର୍ଶନା ଅଚେତ ଓ ହାତଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିଲେ। ସୁଦର୍ଶନାଙ୍କୁ ଏଭଳି ଅବସ୍ଥାରେ ଘରୁ ଉଦ୍ଧାର କରି ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସୁଦର୍ଶନା 3 ମାସର ଗର୍ଭବତୀ ଥିବାବେଳେ ତାଙ୍କ ପେଟକୁ ଦୁର୍ବୃତ୍ତମାନେ ଆଘାତ ମାରିଥିବା ଯୋଗୁଁ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମୋହନା ପୋଲିସ ଚନ୍ଦ୍ରଗିରି ଡାକ୍ତରଖାନାରେ ପହଞ୍ଚି ପଚରା ଉଚରା କରି ତଦନ୍ତ ଚଳାଇଛି। ତେବେ ସୁଦର୍ଶନା ଚିକିତ୍ସିତ ହୋଇ ଫେରିବା ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.